ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ଚଟପଟା ଆଉ କୁରକୁରେ ରେସିପି ଆଣିକି ଆସିଛି, ଯେଉଁଟା ଖାଇଲେ ପୁରା ଆପଣ ଖୁସି ହେଇଯିବେ। ବର୍ଷା ସହିତ ଚାକୁ ଏନ୍ଜୟ କରିବାର ମଜା ଏଇଥିରେ ହିଁ ମିଳିଯିବ। ଦେଖନ୍ତୁ, ସେଥିପାଇଁ ମୁଁ କ'ଣ ନେଇଛି, ଦୁଇଟା ନେଇଛି ବଡ଼ ବଡ଼ ଆଳୁ। ତାକୁ ଆଗ ଆମେ ପ୍ରଥମେ ଚୋପା ଛଡ଼େଇଦେବା। ଯେଉଁ ସାଙ୍ଗମାନେ ଚା ପିଉନଥିବେ, ସେମାନେ ଭାବିବେ ଆମେ ତାହେଲେ କେଉଁଥିରେ ଖାଇବୁ, ସସ୍ରେ ଖାଇବେ, ନହେଲେ ଭାତରେ ଖାଇବେ, ଯେଉଁଥିରେ ଖାଇଲେ ବି ଭଲ ଲାଗିବ। ଦେଖନ୍ତୁ, ଏମିତି ଭାବରେ ମୁଁ ଆଳୁ ଛଡ଼େଇ ନେଇଛି, ଆଳୁର ଚୋପା ଛଡ଼େଇ ନେଇଛି। ଦେଖନ୍ତୁ, ତାକୁ ଭଲସେ ପାଣି ଦେଇକି କିଛି ସମୟ ରଖିଦେବା। ସାଙ୍ଗମାନେ ତ ଜାଣିଥିବେ, ଆଉ ଆଳୁଟାକୁ ଯଦି ପାଣିରେ ନ ପକାଇବା ତାହେଲେ କଳା ପଡ଼ିଯିବ। ସେଇଥିପାଇଁ ଅନ୍ୟ କାମ ଯେଉଁ ଅଛି, ଛୋଟ ଛୋଟ ଜିନିଷ ସେଥିପାଇଁ ସଜାଡ଼ିବାର ଅଛି, ସେସବୁ କଲାବେଳକୁ ଆଳୁଟା ପୁଣି କଳା ପଡ଼ିଯାଇଥିବ। ସେଇଥିପାଇଁ କହିଲି କିଛି ସମୟ ରଖିଦେବା। ଅରୁଆ ଚାଉଳର ଗୁଣ୍ଡ ନେଇଛେ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଫାଳଟେ ଲେମ୍ବୁ ନେଇଛି। ଏଟା ଛୋଟ ଲେମ୍ବୁ ବୋଲି ଫାଳ ନେଇଛି, ନହେଲେ ଗୋଟେ ଚିରୁଡ଼ା ହେଲେ ହେବ। ହେଙ୍ଗୁ ଅଳ୍ପ ଟିକେ ଦରକାର ହେବ ଆଉ ଅଳ୍ପ 2 ଚାମଚ ବେସନ। ଆଉ ଯାହା ଯାହା ଦରକାର ମୁଁ ସବୁ ରେସିପିରେ ବତେଇବି। ଦେଖନ୍ତୁ, ପ୍ରଥମେ ଏମିତି ଆଳୁକୁ ଆମେ କଦୁକସରେ କୋରି ନେବା।
ଆଳୁ ତ ଆମର କଟା ହେଇଗଲା। ଏବେ ଚାଲନ୍ତୁ ତାକୁ ଗୋଟେ ଗିନାରେ ରଖିକି କିଛି ପାଣି ଦେଇଦେବା। ପାଣିରେ ଭିଜିକି ରହିଲେ କିଛି ସମୟ ପରେ ଆମର ଯେତେବେଳେ ଆଳୁ ଦରକାର ହେବ ସେତେବେଳେ ଧୋଇବା। ପୁରା ବଢ଼ିଆ ସେ ଧୋଇ ହେଇଯିବ, ଏମିତି ଭିଜିକି ଥିବ।
ଏବେ ଚାଲନ୍ତୁ ପିଆଜ କାଟି ନେବା। ମୁଁ ଗୋଟେ ପିଆଜ ନେଇଛି, ପୁଣି ଛୋଟ ପିଆଜ, ବଡ଼ ପିଆଜ ବି ନୁହେଁ। ଅଳ୍ପ ଟିକେ ପିଆଜ ଦରକାର, ସେଇଟା ପୁଣି ଟିକେ ବଡ଼ ବଡ଼ ଖଣ୍ଡ ହେଇଥିବ, ପତଳା ପତଳା କିଛି ବି ଦରକାର ନାହିଁ, ଏମିତି ବଡ଼ ବଡ଼ ଖଣ୍ଡ ହେଇଥିବ। ପିଆଜ କାଟି ନେବା। ତାପରେ କଞ୍ଚା ଲଙ୍କାକୁ ବି କାଟି ନେବା। ଆଉ କ'ଣ ଗୋଟା ପକାଇବା କି, ପୁରା ଛୋଟ ଛୋଟ କରିଦେବା ଯେମିତି ମିଶିଯିବ। ତାପରେ ଯେଉଁ ଅଦା ରସୁଣ ଅଛି ତାକୁ ଆମେ ଭଲ ଭାବରେ ଛେଚି ନେବା। ଅଦା ରସୁଣକୁ କାଟିକି ନେଲେ ବି ଚଳିବ, କିନ୍ତୁ ଏଠି ଆମେ ଛେଚି ନେଉଛେ କାହିଁକି ନା ଭଲ ଭାବରେ ଛେଚି ଦେଲେ ତା'ର ଫ୍ଲେଭରଟା ପୁରା ଏଇ ଆଳୁରେ ହିଁ ରହିଯିବ। ଦେଖନ୍ତୁ, ଏମିତି ଭାବରେ ଅଦା ରସୁଣକୁ ମୁଁ ଛେଚି ନେଇଥିଲି ଆଉ ଯାହା ଯାହା ସବୁ ଜିନିଷ ଦରକାର ଅଛି ସବୁ ଆରେଞ୍ଜ କରି ନେଇଥିଲି। ଲେମ୍ବୁଟାକୁ ଚିପୁଡ଼ି ନେବା, ତା'ର ମଞ୍ଜି ବାହାର କରି ନେବା। ଏବେ ଚାଲନ୍ତୁ ଆଳୁକୁ ଆମେ ପୁରା ଭଲ ଭାବରେ ପରିଷ୍କାର କରି ଧୋଇଦେବା। 2-3 ଥର ଧୋଇଲେ ଆଳୁ ପୁରା ସଫା ହେଇଯିବ। ତାପରେ ଯଦି ସେଥିରେ ପାଣି ରହିଯାଇଥିବ ତାକୁ ଆମେ ଗୋଟେ କପଡ଼ାରେ ଭଲ ଭାବରେ ଚିପୁଡ଼ି ନେବା। ଚିପୁଡ଼ି ନେଲେ ପାଣି ଆଉ ରହିବ ନାହିଁ। ଆମେ ଯେଉଁଟା ବନେଇବା ସେଇଟା ବହୁତ ବଢ଼ିଆ ଟେଷ୍ଟି ହେବ, ପୁରା କୁରକୁରେ ଲାଗିବ। ଯଦି ପାଣି ରହିଯିବ ତାହେଲେ ପୁରା କାଦୁଆ ହେଇଯିବ। ଏହି ରେସିପିକୁ ମୋର କେଉଁ କେଉଁ ସାଙ୍ଗମାନେ ସବୁ ଆଗରୁ ଖାଇଛନ୍ତି ପ୍ଲିଜ୍ କମେଣ୍ଟସ୍ ଦେବେ। ଆଉ ସାଙ୍ଗମାନେ, ମୁଁ ୟାକୁ ଟିକେ ନୂଆ ପ୍ରକାର ହିଁ କରିଛି, ଏଥିରେ କିଛି ନୂଆ ନୂଆ ଜିନିଷ ଆଡ଼୍ କରିଛି, ଯାହାଦ୍ୱାରା କି ଏଇ ରେସିପିଟା ପୁରା ଯେମିତି ଲାଗେ ତାଠାରୁ ଆହୁରି ବହୁତ ବହୁତ ଟେଷ୍ଟି ଲାଗିଲା। ଦେଖନ୍ତୁ ମୁଁ କ'ଣ କ'ଣ ସବୁ ପକେଇଛି ଆଉ କେମିତି ତିଆରି କରିଛି। ଆପଣମାନେ ଥରେ ତିଆରି କରିବେ, ଖାଇବେ ଆଉ କମେଣ୍ଟସ୍ ଦେବେ। ଦେଖନ୍ତୁ, ଏମିତି ଭାବରେ ଆଳୁକୁ ମୁଁ ସବୁ ଚିପୁଡ଼ି ନେଇଥିଲି। ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇ ଦେଇଥିଲି ଅଳ୍ପ ଅଳ୍ପ ଟିକେ ଗୋଟା ଜିରା, ଅଳ୍ପ ଟିକେ ହେଙ୍ଗୁ ଦେଇଦେବା। ହେଙ୍ଗୁର ବାସ୍ନାଟା ବଢ଼ିଆ ଲାଗିବ। ଯଦି ଆପଣମାନଙ୍କ ଭିତରୁ କାହାକୁ ଭଲ ନ ଲାଗୁଥାଏ ତାହେଲେ ଦେବେ ନାହିଁ। ପିଆଜ କଟା ଦେଇଦେବା, ଅଳ୍ପ ଟିକେ ଭୃସଙ୍ଗ ପତ୍ର କାଟିକି ରଖିଥିଲି ସେୟାକୁ ଦେଇଦେବା। ଆଉ ଯେଉଁ ଲେମ୍ବୁ ରସ ଏମିତି ଅଳ୍ପ ଟିକେ ହିଁ ଦେବେ, ନହେଲେ ବେଶୀ ଖଟା ହେଇଯିବ। ଅଦା ରସୁଣର ଛେଚା ଆଉ କଞ୍ଚା ଲଙ୍କାର କଟା ଦେଇଦେବା। ଆଉ ତାପରେ ଦେବା ଆମେ ଅରୁଆ ଚାଉଳର ପାଉଡ଼ର। ଚାଉଳ ଗୁଣ୍ଡ ମୁଁ ଦେଇଛି 4 ଚାମଚ। ମୁଁ ଏଠି ବଡ଼ ବଡ଼ ଆଳୁ 2ଟା ନେଇଥିଲି, ସେଇ ହିସାବରେ ଦେଉଛି। ଆପଣମାନେ ଯେତିକି ଆଳୁ ନେବେ ସେଇ ହିସାବରେ ଚାଉଳ ଗୁଣ୍ଡ ଦେବେ, ଅଧିକ ଦେବେ ନାହିଁ ବା କମ୍ ଦେବେ ନାହିଁ। କମ୍ ଦେଲେ ଆଳୁ ଗୁଡ଼ାକ ବହୁତ ଆଳୁ ଆଳୁ ଲାଗିବ, ଆଉ ଯଦି ଅଧିକ ଚାଉଳ ଗୁଣ୍ଡ ଦେଇଦେବେ ତାହେଲେ ପୁରା ଟାଣ ଟାଣ ଲାଗିବ। ତାପରେ ଆମେ ସବୁ ଜିନିଷକୁ ଏମିତି ଗୋଳେଇ ନେବା। ଆଉ ସାଙ୍ଗମାନେ ଶୁଣନ୍ତୁ, ମୁଁ ବେଶୀ ଆଳୁ ଖାଏ ନାହିଁ, ମୋତେ ଆଳୁ ସବୁଠୁ ଖରାପ ଲାଗେ, କିନ୍ତୁ ଏଇଟା ଏମିତି ସ୍ନାକ୍ସ ଭଳି ତ ସେଥିପାଇଁ ଖାଇଦିଏ। କିନ୍ତୁ ଯେଉଁ ପରିବା ଭିତରେ ଯେମିତିକି ଡାଲମା, ତରକାରୀ, ଏଥିରେ ଯେଉଁ ଆଳୁ ଥିବ ମୋତେ ଜମା ଭଲ ଲାଗେନି। ମୁଁ କେବଳ ପରିବା ଆଉ ନନଭେଜ୍ ଖାଇବାକୁ ଭଲ ପାଏ, ଆଳୁ ଟିକେ ବି ଲାଇକ୍ କରେନି। ଦେଖନ୍ତୁ, ଆମେ ଗୋଟେ ବଡ଼ ଜାଗାକୁ ନେଇଗଲେ ଆଉ ସେଥିରେ ଦେଇଦେବା ବେସନ। ବେସନ ମୁଁ ମାତ୍ର 2 ଚାମଚ ଦେଇଛି, ଆଉ ଗରମ ମସଲା ପାଉଡ଼ର ଅଳ୍ପ, ଚାଟ୍ ମସଲା ଅଳ୍ପ, ସବୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଏମିତି ଗୋଲ ଗୋଲ କରି ନେଇଯିବା। ତାପରେ ତାକୁ ହାତରେ ଚାପି ଚାପିକି ଗୋଟେ ସେପ୍ ଦେଇଦେବା। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ ଆପଣ ସେମିତି ଦେବେ। ଦେଖନ୍ତୁ ମୁଁ କେମିତି କରିଛି, ମୁଁ ତ ପୁରା ଗୋଲ କରିନାହିଁ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ମୋର ନୂଆ ସାଙ୍ଗ ହେଇଥିବେ, ପ୍ରଥମ ଥର ପାଇଁ ମୋର ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ସାଙ୍ଗମାନେ ଆଗରୁ ଦେଖୁଛନ୍ତି, ପ୍ଲିଜ୍ ସ୍କିପ୍ ନକରି ଟିକେ ଫୁଲ୍ ୱାଚ୍ କରନ୍ତୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଭାବରେ ମୁଁ ସବୁ ତାୱାରେ ରଖିନେଇଥିଲି। ଆଉ ତାପରେ 10 ମିନିଟ୍ ଯେମିତି ହେଇଗଲା, ଟିକେ ଲେଉଟେଇ ଦେଲି। ଲେଉଟେଇଲା ବେଳକୁ ତା'ର କଲର୍ ପୁରା ଚେଞ୍ଜ ହେଇଯାଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଏବେ ଦେଖନ୍ତୁ, ଆମର ଦୁଇ ପାଖ ଯାକ ପୁରା ସୁନ୍ଦର ଭାବରେ ଭାଜି ହେଇଯାଇଛି, ପୁରା କଲର୍ ବଢ଼ିଆ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ସତରେ ସାଙ୍ଗମାନେ, ଏଇଟା ବହୁତ ଟେଷ୍ଟି ଲାଗେ। ମୁଁ ଆଳୁ ପସନ୍ଦ କରେନି, ହେଲେ ବି ଏଇ ଯେଉଁ ଆଇଟମ୍ଟାକୁ ମୁଁ ଖାଏ, ମୋତେ ଏଇଟା ଭଲ ଲାଗେ। ଏମିତି ବେଳେବେଳେ ମଝିରେ ମଝିରେ ଟିକେ ଚା ସହିତ ହଉ କି ପଖାଳ ସହିତ ହଉ ବି ଭଲ ଲାଗେ। କିନ୍ତୁ ସବୁ ମସଲା ଦେଇକି ହିଁ ମୁଁ ବନାଏ, ଏମିତି ଖାଲି ସାଧା ସାଧା ମୋତେ ଭଲ ଲାଗେନି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ ଦେବେ, ଆଉ ଯଦି ନୂଆ ସାଙ୍ଗ ହେଇଥିବେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ଯେଉଁ ଘଣ୍ଟି ଚିହ୍ନ ଅଛି, ତାକୁ ଟିକେ ବଜାଇ ଦେବେ। Thank you.